ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ସମାଜସେବୀ ଆଉ ଜଣେ ଭଲ ସେଫ୍ ବୋଲି ଯିଏ ମାନ୍ୟତା ପାଇଛନ୍ତି ଅକ୍ଷୟ କୁମାର ସାସାମଲ, ଆଉ ଯାହାଙ୍କର ଘର ଡଗରାସାହି, ଏଇ କାକଟପୁର ଅଞ୍ଚଳର। ଆଉ ସେଠି ଆଜି ଆମେ ଆସି ଦେଖିଲୁ, ସିଏ ତାଙ୍କର ଯେଉଁ ବାଡ଼ି ବଗିଚାଟି ଯେଉଁଭଳି ଭାବେ ସଜେଇଛନ୍ତି, ତା ଦେହରେ ବହୁତ ପ୍ରକାର ଔଷଧୀୟ ଗଛ ରଖିଛନ୍ତି ଆଉ ଗାଈ ଗୋରୁମାନଙ୍କର ସେବା ଯତ୍ନ ବି ନେଉଛନ୍ତି ଆଉ ଗୋଟେ କୁକୁଡ଼ା ଫାର୍ମ ବି କରିଛନ୍ତି। ଆସନ୍ତୁ ଏବେ ଅକ୍ଷୟ ଭାଇଙ୍କୁ ପଚାରି ବୁଝିବା ସବୁ କ'ଣ କ'ଣ ରଖିଛନ୍ତି ଆଉ କ'ଣ ତା'ର ସୁଫଳ ଆଉ ବିଫଳ ତା'ର କ'ଣ ମାନେ ସବୁ ରହିଛି, ଆମେ ବୁଝିବା। ଅକ୍ଷୟ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ଆପଣ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋ ନାଁ ଅକ୍ଷୟ କୁମାର ସାସାମଲ, ଗ୍ରାମ ଡଗରାସାହି, ଇଶାଣପୁର ଗ୍ରାମ ପଞ୍ଚାୟତ, କାକଟପୁର ନିର୍ବାଚନ ମଣ୍ଡଳୀ।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ହୋଟେଲରେ ପ୍ରଡକ୍ସନ୍ ଡିପାର୍ଟମେଣ୍ଟରେ କାମ କରେ ଆଜ୍ଞା, ସେଫ୍ କାମ କରେ।
ଏଇ ବର୍ତ୍ତମାନ ଏଇ କରୋନା ପରେ ଆପଣ ଏଠି ଘରେ ଅଛନ୍ତି।
ହଁ।
ଆପଣଙ୍କର ଏଇ ବାଡ଼ି ବଗିଚାରେ କ'ଣ କ'ଣ ସବୁ ଲଗେଇଛନ୍ତି, କେଉଁ ଭଳିଆ ଔଷଧୀୟ ବୃକ୍ଷ, ତା'ର ମାନେ କ'ଣ ରେଜଲ୍ଟ କ'ଣ, କେମିତି ଲୋକମାନେ ଯଦି ସେଇଭଳି କରିବା ପାଇଁ ଚାହିଁବେ, ଆମକୁ ଟିକେ ତା'ର ସବିଶେଷ ବିବରଣୀ କୁହନ୍ତୁ ଆଉ ଚାଲନ୍ତୁ ବୁଲି ଦେଖିବା ଆପଣଙ୍କ ବାଡ଼ି।
ଆଜ୍ଞା, ଗୋଟେ ଜିନିଷ ହେଉଛି କି ଯେଉଁ କରୋନା ମହାମାରୀ ଯେଉଁ ହିସାବରେ ଆସିଲା, ଚାକିରି ଅବଶ୍ୟ ବହୁତ ଲୋକଙ୍କର ଆର୍ଥିକ ପରିସ୍ଥିତି ସବୁ ଭୁଷୁଡ଼ି ପଡ଼ିଛି। ଆମର ବି ଚାକିରି ଚାଲିଯାଇଛି, କିନ୍ତୁ ଆମେ ଆସିକିରି ଘରେ ରହିଛୁ। କିନ୍ତୁ ଘରେ ରହିବା ଭିତରେ ଆମକୁ ଗୋଟେ ଫାଇଦା ବର୍ତ୍ତମାନ ଇଏ ମିଳିଛି କି ଯେଉଁ ଦୀର୍ଘ ଦିନ ଧରିକିରି ବାହାରେ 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 ମାନେ ଆମେ ଚାକିରି କରୁଥିଲୁ, ବାହାରେ ରହୁଥିଲୁ, ଘର ପରିବାରକୁ ସମୟ ଦେଇପାରୁନଥିଲୁ, ଗାଁ ଲୋକଙ୍କୁ ସମୟ ଦେଇପାରୁନଥିଲୁ। କିନ୍ତୁ ଏବେ ଗୋଟେ ଖୁସିର ଜିନିଷ କି ଗାଁରେ ରହିକିରି ଆଜି ସମସ୍ତଙ୍କୁ ଟିକେ ସମୟ ଦେଉଛୁ ଆଉ ଗାଁର ପରିବେଶ ଆଜି ତାକୁ ବି ଏନ୍ଜୟମେଣ୍ଟ କରୁଛୁ। ଆଉ ଘରେ ଆମର ଆଜ୍ଞା ମୁଁ ଟିକେ ଗଛଲତା ପ୍ରେମୀ ଆଉ ଆମର ବୃକ୍ଷ ହିଁ ଜୀବନ ବୋଲିକିରି ମୁଁ ବିଶ୍ୱାସ କରେ ଏବଂ ଗଛ ଉପରେ ମୋର ବହୁତ ମାନେ ଭଲ ପାଇବାଟା ମୋର ଅଛି।
ତ କି କି ଗଛ ଲଗେଇଛନ୍ତି ଆମକୁ ଟିକେ କହିବେ?
ଆଜ୍ଞା, ବିଭିନ୍ନ ପ୍ରକାରର ଯେ ଗୋଟେ ଜିନିଷ ହେଉଛି କ'ଣ, ଗଛ ତ ଯେକୌଣସି ଗଛ ସବୁ ଆମ ପାଇଁକି ବହୁତ ଦରକାର, କାରଣ ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ଜୀବନ। କିନ୍ତୁ ତା ସହିତ ଆମେ ବିଭିନ୍ନ ପ୍ରକାରର ଆମର ଆବଶ୍ୟକ ଅନୁସାରେ ଯେଉଁ ବିଭିନ୍ନ ପ୍ରକାର ଫଳ, ବିଭିନ୍ନ ପ୍ରକାର ପନିପରିବା, ତା ସହିତ ଆମର ଯେଉଁ ଔଷଧୀୟ ଗୁଣ ଯେଉଁ ଗଛ ସବୁ ଅଛି, ସେସବୁ ଗଛ ବାଡ଼ିରେ ଲଗେଇଲେ ବିଭିନ୍ନ ପ୍ରକାରର ଆମକୁ ବିଭିନ୍ନ ପ୍ରକାର ରୋଗରୁ ଆମକୁ ମୁକ୍ତି ମିଳିବ। ଆମେ ଆଜିକାଲି ଯେଉଁ ଏଲୋପାଥି ଔଷଧ ଯେଉଁ ବ୍ୟବହାର କରୁଛେ, ସେ ସବୁ ଆଣ୍ଟିବାୟୋଟିକ୍ ଯେଉଁ ଟାବଲେଟ୍ ଆମେ ସବୁ ଖାଉଛେ, ବିଭିନ୍ନ ପ୍ରକାର ଜ୍ୱର ହେଲା, ଝାଡ଼ା ହେଲା କି କୌଣସି ପ୍ରକାର ଡାଇବେଟିସ୍, ଆମର ବିଭିନ୍ନ ପ୍ରକାର ଏଇସବୁ ଯେଉଁ ଆମର ବ୍ଲଡ଼ ପ୍ରେସର, କିଡ଼ନୀ, ଏସବୁ ଜିନିଷକୁ ସୁରକ୍ଷିତ ରଖିବା ପାଇଁକି ଆମକୁ ଆୟୁର୍ବେଦକୁ ମାନେ ଆପଣେଇବା ପାଇଁ ପଡ଼ିବ। ଏବଂ ଆୟୁର୍ବେଦ ମାନେ ଆମର ଏଇସବୁ ଯେଉଁ ଜଡ଼ିବୁଟି, ଏସବୁ ଜଡ଼ିବୁଟି ଆମେ ସବୁ ବ୍ୟବହାର କରିକିରି ଆମେ ଆମ ନିଜ ଶରୀରକୁ ଆଜ୍ଞା ସୁସ୍ଥ ରଖିପାରିବା।
ମାନେ ଗୋଟେ ଲୋକ ଚାହିଁଲେ ବାଡ଼ି ବଗିଚାରେ ଆପଣ ଯେମିତି କହୁଛନ୍ତି ସେମିତି କିଛି ଗଛ ଲଗେଇ ପାରିଲେ ଭଲ ହେବ।
ଆଜ୍ଞା।
ତ କୋଉ ଗଛ ଲଗେଇଛନ୍ତି ଆପଣ?
ପ୍ରଥମେ ମୁଁ କହିବି କି ଆମର ସଂସ୍କୃତରେ କୁହାଯାଏ ଯେଉଁ ଗଛ ଆମର ରାଷ୍ଟ୍ରୀୟ ଔଷଧି ପାଇଁ ଯାହାକୁ ବର୍ତ୍ତମାନ ସଂଘର୍ଷ ଚାଲିଛି କି ଏଟାକୁ ଆମେ ରାଷ୍ଟ୍ରୀୟ ଔଷଧି, ଆୟୁର୍ବେଦିକର ରାଷ୍ଟ୍ରୀୟ ଔଷଧି ପାଇଁ ଆମେ ଆକୁ ମାନେ ସ୍ୱୀକୃତି ପାଇବା ପାଇଁକି ଭାରତ ସରକାରଙ୍କ ପାଖରେ ଗୋଟେ ଆମର ଆନ୍ଦୋଳନ ଚାଲିଛି ଏବଂ ଯୋଜନା ଚାଲିଛି। ଇଏ ହେଉଛି ଆମର ଗିଲୋଏ, ଯେଉଁଟାକୁ ଆମେ ଗିଲୋଏ କହୁଛେ, ସେଇଟା ଆମର ଓଡ଼ିଆରେ ଆମର ଗୁଳୁଚି ଗୁଳୁଚି ବୋଲି କହନ୍ତି ଆଉ ସଂସ୍କୃତରେ ତାକୁ କହନ୍ତି ଅମୃତା, ଯେଉଁଟା ଆମର ସମୁଦ୍ର ମନ୍ଥନରୁ, ଆମର ପୁରାଣ ଶାସ୍ତ୍ର ଅନୁସାରେ ସମୁଦ୍ର ମନ୍ଥନରୁ ବି ଏଇଟା ମିଳିଥିଲା ବୋଲିକିରି ଆମର ମାନ୍ୟତା ଅଛି। ଏବଂ ବାସ୍ତୁଶାସ୍ତ୍ର ହିସାବରେ ଆମର ଯେଉଁ ଘର ଭାଗ ଯେତେବେଳେ ଦିଆ ହୋଇ ଆମର ବାସ୍ତୁ ପୂଜା ହୁଏ, ଏଥିରେ ବି ତା'ର ମାନେ ଆଗ ଖୋଜାଯାଏ। ଏ ଆମର ଅମୃତା, ଏ ଯେଉଁ ଗିଲୋ, ଏ ଯେଉଁ ଗୁଳୁଚି ବୋଲିକିରି କହନ୍ତି, ସେ ବି ଖୋଜାଯାଏ।
ତ ଚାଲନ୍ତୁ ଟିକେ ଆମେ ଦେଖିବା ସେ ଗୁଳୁଚି ଗଛ କେମିତି ଲଗେଇଛନ୍ତି।
ଆଜ୍ଞା।
ଚାଲନ୍ତୁ।
ଆସନ୍ତୁ ଆସନ୍ତୁ।
ଗିଲୋଇ ଗଛଟା କୋଉଠି ଅଛି ଆମେ ଦେଖିବା ପାଇଁ?
ଗିଲୋୟ ଗଛ, ହଁ, ଆସନ୍ତୁ ଆସନ୍ତୁ। ଆଜ୍ଞା, ଇଏ ଦେଖନ୍ତୁ, ଏ ଯେଉଁ ନଟି ଆପଣ ଦେଖୁଛନ୍ତି, ଏ ନଟିଟା ହେଉଛି ଆଜ୍ଞା ଗିଲୋୟ, ଯେଉଁ ଅମୃତା ଆମେ କହୁଛେ। ଏ ନଟି ତାର ପତ୍ରଟା ଇଏ ପାନ ପତ୍ର ଭଳି ଦେଖିବା ପାଇଁକି, ଏ ପାନ ପତ୍ର ଭଳି ଏ ସାମ୍ନାରେ ଦେଖାଯାଉଛି। ଏ ଦେଖନ୍ତୁ, ଦେଖିଲେ?
ଆଜ୍ଞା।
ଆଜ୍ଞା, ସେ ଗଛଟା ଆଜ୍ଞା ଲାଗିଛି ଆମର ଏଇ ନଟିଟା ଏଠି ଦେଖନ୍ତୁ, ଏଇଠି ଏ ଲିମ୍ବ ଗଛ ମୂଳରେ ଲାଗିଛି। ଏ ଗିଲୋୟ ଯେକୌଣସି ଜାଗାରେ ଗିଲୋୟ ମିଳିବ, ସେଇଟା ତ ଉପକାରୀ, କିନ୍ତୁ ସବୁଠୁ ଅଧିକା ଆଜ୍ଞା ଫଳପ୍ରଦ ହେବ ଆମର ଯେଉଁ ନିମ୍ ଗିଲୋୟଟା, ଯେଉଁ ଗିଲୋୟ ନଟିଟା ନିମ୍ବ ଗଛ ଦେହରେ ଯେଉଁଟା ନଟି ଥିବ, ସେଇଟା ଆମ ପାଇଁ ବେଶୀ ବେଶୀ ଫଳପ୍ରଦ।
ଫଳପ୍ରଦ ହେବ। ଆପଣ ତ ଏଠି ବର୍ତ୍ତମାନ ଆମେ ଦେଖୁଛୁ ବାଡ଼ିରେ ବିଭିନ୍ନ ପ୍ରକାର ଗଛ ଲଗେଇଛନ୍ତି। ଏ ଗଛ ମାନେ ସବୁ କ'ଣ? ଏ ସବୁ ଗଛ କି ଗଛ ଏ?
ଆଜ୍ଞା, ଇଏ ହେଉଛି ଆମର ଆମ୍ବ କଷିଆ ଅଦା ଆଜ୍ଞା।
ହୁଁ ହୁଁ
ଇଏ ବି ଆୟୁର୍ବେଦିକ ବ୍ୟବହାରରେ ଆମର ବିଭିନ୍ନ ପ୍ରକାରର ଲାଗୁଛି। ସାଧାରଣତଃ ଆମର ଅଞ୍ଚଳରେ ଏଇଠି ପାନ ଦିହରେ ୟାକୁ ବ୍ୟବହାର କରୁଛେ।
କରାଯାଏ।
ଆମର ଯେଉଁ ପାନ ଆମେ ଖାଉଛେ, ସେ ପାନ ଦେହରେ ଆମ୍ବ କଷିଆ ଅଦା ପକାଇଲେ ଆଜ୍ଞା ପାନର ଟେଷ୍ଟ ବି ଅଲଗା, ଆଉ ତା ଦ୍ୱାରା ଆମକୁ ମାନେ ଅଦା ଟାଇପ୍ର ଆମର ମାନେ ଫାଇଦା କରିବ ସେ।
ଯାହା ସୁନ୍ଦର କଥା, ଆପଣ ଏ ବାଡ଼ି ବଗିଚାକୁ ଏତେ ସୁନ୍ଦର ଭାବେ ସଜେଇଛନ୍ତି। ଏଠି କଦଳୀ ଗଛ ଅଛନ୍ତି, ଖୋଲା ପବନରେ ସମସ୍ତେ ମନ ଆନନ୍ଦରେ ଗଛମାନେ ଝୁଲୁଛନ୍ତି। ଏଠି ବି ଖତ ଅଛି, ଦେଖିପାରୁଛନ୍ତି, ଖତ ବି ଏଠି ଅଛି, ଯେଉଁଟାକି ଗଛ ପାଇଁ ସହାୟତା ହେବ। ସେ ଏକ ଖତ ଗଦା, ଯାହା ତାଙ୍କର ବାହାରେ ଗାଈମାନଙ୍କଠୁ ଗୋବର ତାକୁ ଆଣି ଖତ କରିଛନ୍ତି। ଆଉ ସୁନ୍ଦର ଦୃଶ୍ୟ ଏ। ଆପଣମାନେ ଆଗାମୀ ଦିନରେ ଚେଷ୍ଟା କରନ୍ତୁ, ଅକ୍ଷୟ ଭାଇ ଯେମିତି ଆମର କହିଲେ, ବାଡ଼ି ବଗିଚା ନିଜ ପରିବେଶ ଭିତରେ, ଘର ପାଖରେ ଯଦି କିଛି ଜାଗା ଥାଏ, ବାଡ଼ି ବଗିଚା ଡେଭଲପ୍ କରିବା ପାଇଁ ଚେଷ୍ଟା କରିବେ। ଅକ୍ଷୟ ଭାଇ, ଆଉ କ'ଣ କ'ଣ ସବୁ ଗଛ ଅଛି?
ଆଜ୍ଞା, ଇଏ ହେଉଛି ଆମର ମଲବେରୀ। ଇଏ ହେଉଛି ଆଜ୍ଞା ଆମର ମଲବେରୀ। ଏ ଯେଉଁ ଗଛ ଦେଖନ୍ତି ଆମର ମଲବେରୀ, ଇଏ ଯେତେ ଆଜ୍ଞା ବେରି ଜାତୀୟ ଯେତେ ଆଜ୍ଞା କୋଳି ଅଛି, ସେ ତା ଭିତରେ ଇଏ ଗୋଟେ ପ୍ରକାରର ଯେଉଁ ବ୍ଲାକ୍ ବେରି, ବ୍ଲୁ ବେରି, ଆମର ମଲବେରୀ। ଇଏ ଗଛ ଆଜ୍ଞା, ଇଏ ଗଛ ବହୁତ ମାନେ ଫାଇଦା, ଇଏ ଫଳ ଖାଇଲେ ବହୁତ ଫାଇଦା ଆଜ୍ଞା।
ଆଉ କ'ଣ କ'ଣ ସବୁ ରଖିଛନ୍ତି?
ଆଉ ଆଜ୍ଞା ଆମର ଏ ମାଟିରେ ଆମର ଏଠି ହବ, ଇଏ କ୍ଲାଇମେଟ୍ରେ ହବ କି ନାହିଁ ଆଜ୍ଞା, ସେଉ ଗଛ ବି ଲାଗିଛି, ଅଙ୍ଗୁର ଗଛ ବି ଲାଗିଛି।
ଚାଲନ୍ତୁ ତାହେଲେ ଟିକେ ଦେଖିବା, କୁହନ୍ତୁ।
ଆଜ୍ଞା, ସେଉ ଗଛ, ଅଙ୍ଗୁର ଗଛ, ଆଉ ଅଞ୍ଜିର ଗଛ, ଲବଙ୍ଗ ଗଛ ଆଜ୍ଞା, ଡ୍ରାଗନ୍ ଫ୍ରୁଟ୍ ଗଛ, ଗୋଲମରିଚ, ପିପଳି, ଏସବୁ ଜିନିଷ ଆଜ୍ଞା, ବ୍ରାହ୍ମୀ, ହଁ, ଆଉ ଆମର ଯେଉଁଟା ଭୂଇଁ ନିମ୍ବ କହନ୍ତି, ଭୂଇଁ ନିମ୍ବ ଯେଉଁଟା ଆମର ମଳକଣ୍ଟକ ରୋଗ ପାଇଁକି ସବୁଠୁ ବ୍ରହ୍ମବାଣ ଔଷଧ ଆଜ୍ଞା ଭୂଇଁ ନିମ୍ବ, ଯେଉଁଟାକୁ ଦେଶୀ ଚଣା ଆମର ଯେଉଁ ଫୁଟା ଚଣା କହନ୍ତି, ବୋଟ, ଭଜା ବୋଟ, ଭଜା ବୋଟ 100 ଗ୍ରାମ ଭଜା ବୋଟ ଖାଇସାରିଲା ପରେ ଗୋଟେ ଗ୍ଲାସ୍ ଭୂଇଁ ନିମ୍ବ ଜୁସ୍ ଯଦି ପିଇବ, 20-25 ଦିନ କରିଦେଲା ପରେ ମଳକଣ୍ଟକ ରୋଗ ସମ୍ପୂର୍ଣ୍ଣ ବିନାଶ ହେଇଯିବ ଆଜ୍ଞା। ଗଣ୍ଠିଆ ବାତ ପାଇଁକି ବି।
ଏବେ ଏଇଟା କ'ଣ ଆପଣଙ୍କ ବାରି?
ଏଇଟା ଆଜ୍ଞା ଆମ ବାରି। ଏ ଦେଖନ୍ତୁ ଆଜ୍ଞା, ଏଇଠି ଦେଶୀ ଆଜ୍ଞା, ଦେଶୀ ଲଙ୍କା ସବୁ ଆମର ବର୍ଜରେ ଯେଉଁ ଲଙ୍କା ହୁଏ, ଇଏ ଲଙ୍କା ବି ଆଜ୍ଞା ସବୁ ଲାଗିଛି।
ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି କେତେ ସୁନ୍ଦର ଲଙ୍କା ଗଛ କେତେ ସୁନ୍ଦର ଭାବରେ ଲଗେଇଛନ୍ତି। ଲଙ୍କାମାନେ ବି ସବୁ ମାନେ ଗଛରେ ଖୁବ୍ ସୁନ୍ଦର ହେଇକିରି ବଢ଼ିଛନ୍ତି। ଗୋଟେ ସୁନ୍ଦର ଲଙ୍କା କିଆରି ବାଡ଼ି ପଛପଟେ।
ଆଜ୍ଞା, ଇଏ ଆମର ଅଶୋକ ଗଛ। ଅଶୋକ ଗଛ ରାମାୟଣରେ ଆମର ମାନ୍ୟତା ଅଛି, ମା ସୀତା ଯେଉଁ ଗଛ ମୂଳରେ ରାବଣ ନେଇକିରି ସୀତାଙ୍କୁ ରଖିଥିଲେ, ଅଶୋକ ବଟିକା ଆଜ୍ଞା, ଇଏ ହେଉଛି ଅଶୋକ ଗଛ।
ହଁ, ଭାଇ ବି ଏବେ କହୁଛନ୍ତି।
ଇଏ ଗଛର ପୂଜା କଲେ ମଧ୍ୟ ଏହାର ମାହାତ୍ମ୍ୟ ବହୁତ ଅଲଗା।
ଧନ୍ୟବାଦ, ଚାଲନ୍ତୁ ଯିବା, କୁହନ୍ତୁ।
ଇଏ ଆଜ୍ଞା ଦେଖନ୍ତୁ, ଏ ଗଛ, ଏଇଟା ଆଜ୍ଞା ସେଉ ଗଛ, ଆମର ଯେଉଁ ନ୍ୟୁଜିଲାଣ୍ଡ ଆପଲ୍ ଏଇଟା ଆଜ୍ଞା। ଡ୍ରାଗନ୍ ଫ୍ରୁଟ୍ ଗଛ ଏ ଦେଖନ୍ତୁ, ସପ୍ତଫେଣିଆ ଗଛ ଭଳି ଦେଖିବା ପାଇଁକି ଏଇଟା ଡ୍ରାଗନ୍ ଫ୍ରୁଟ୍ ଗଛ ଏଠି ବି ଅଛି। ଏଠି ଦେଖନ୍ତୁ ଆଜ୍ଞା, ଏ ଗୋଲମରିଚ ଏଠି ଆଜ୍ଞା, ଡ୍ରାଗନ୍ ଫ୍ରୁଟ୍ ଗଛ ଏ ଦେଖନ୍ତୁ। ଏଇଟା ଆମର ହିମୋଗ୍ଲୋବିନ୍ ବଢ଼ାଇବା ପାଇଁକି ଆଜ୍ଞା, ବ୍ଲଡ଼ ବଢ଼ାଇବା ପାଇଁକି ଇଏ ଫଳଟା ଆଜ୍ଞା ବହୁତ ଉପକାରୀ। ଏ ଦେଖନ୍ତୁ, ଏ ଗଛ ଦେଖନ୍ତୁ, ଏଇଟା ଏ ଗଛ ଦେଖନ୍ତୁ, ଏଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍। ଡ୍ରାଗନ୍ ଫ୍ରୁଟ୍ ଆଜ୍ଞା ରକ୍ତ ବଢ଼ାଇବା ପାଇଁ।
ଯାହା ସୁନ୍ଦର କଥା, ଆପଣ ଏତେ ଗଛ ସବୁ ଲଗେଇଛନ୍ତି ପରିଶ୍ରମ କରି ଲୋକଙ୍କର ଉପକାର ପାଇଁ ବି ଅନ୍ୟମାନଙ୍କୁ ଉପକାର ଦେଇପାରୁଛନ୍ତି।
ଆଜ୍ଞା। ଇଏ ଆଜ୍ଞା ଆଜ୍ଞା, ହାଇବ୍ରିଡ୍ ବାଉଁଶ ଗଛ।
ଆଗକୁ ଚାଲନ୍ତୁ।
ଇଏ ହାଇବ୍ରିଡ୍ ବାଉଁଶ ଗଛ ଆମର ପୂର୍ବ ଦିଗରେ ବାସ୍ତୁଶାସ୍ତ୍ର ଅନୁସାରେ ବାଉଁଶ ଗଛର ବହୁତ ମାନେ ମାହାତ୍ମ୍ୟ ଅଛି। ଏଇଟା ଘରର ପୂର୍ବ ଦିଗରେ ରହିବା ଦରକାର ଆଉ ବହୁତ ଶୁଭଦାୟକ।
ଆଉ କ'ଣ କ'ଣ ସବୁ ଅଛି ଆମକୁ ଟିକେ ସଂକ୍ଷେପରେ କୁହନ୍ତୁ।
ଆଜ୍ଞା, ଇଏ ଦେଖନ୍ତୁ ଆମର ବାଡ଼ିରେ ଆଜ୍ଞା, ଏଇଠି ଆଜ୍ଞା ହଳଦୀ ଗଛ ଲାଗିଛି। ଇଏ ହଳଦୀ ଗଛ ବର୍ତ୍ତମାନ ଇଏ ଏଇଠି ସବୁ ମାଟି ଆମର ଏଇଟା ପ୍ରିପାରେସନ୍ ହେଉଛି ସବୁ ଶୀତ ଦିନ ପାଇଁ। ବିଭିନ୍ନ ପ୍ରକାର ବାଡ଼ିରେ ଆଜ୍ଞା ଅର୍ଗାନିକ୍ ଆମର ବିନ୍ସ, ଦେଶୀ ପିଆଜ, ହଁ, ଆଉ ଆମର କୋଶଲା ଶାଗ, ବିଭିନ୍ନ ପ୍ରକାର କୋବି ଆଉ ଟମାଟର, ଲଙ୍କା, ବାଇଗଣ ଏସବୁ ଲଗା।
ୟା ସହିତ ଆଉ କ'ଣ କ'ଣ ଅଛି ଆପଣଙ୍କର?
ସହିତ ଆଜ୍ଞା ଆମର ଏଲାହାବାଦର ଯେଉଁ ନାଲି ପିଜୁଳି ଗଛ ଆଜ୍ଞା ସେଠି ଅଙ୍ଗୁର ଗଛ ରହିଛି, ଲବଙ୍ଗ ଗଛ ରହିଛି, ବ୍ରାହ୍ମୀ ଗଛ ରହିଛି, ତାପରେ ଅଞ୍ଜିର ଗଛ ରହିଛି ଆମର ସେପଟେ। ତାପରେ ଆମର କୋଭିଡ଼-19 ସକାଶେ ଆଜ୍ଞା ଆମେ ଘରେ ରହିଛୁ। ଇଏ ସବୁ ଆଜ୍ଞା ଘରେ ଆମର ଇଏ କୁକୁଡ଼ା ଫାର୍ମ। କୁକୁଡ଼ା ଫାର୍ମ ଭିତରେ ଇଏ ଗୋଟେ ଭେରାଇଟି ଆଜ୍ଞା, ଥାଇ ବ୍ଲାକ୍ ବ୍ରିଡ଼। ଏଇଟା ଥାଇ ବ୍ଲାକ୍ ବ୍ରିଡ଼, ଯାହାକୁ ଆମ ହିନ୍ଦୀରେ ଏହାକୁ କଡ଼କନାଥ ବୋଲି କୁହାଯାଏ। ତାର ଅଣ୍ଡା ବି ବହୁତ ମାନେ ସ୍ୱାସ୍ଥ୍ୟକର ଏବଂ ଇଏ ମାଂସ ବି ବହୁତ ସ୍ୱାସ୍ଥ୍ୟକର, ଲୋ କୋଲେଷ୍ଟ୍ରଲ୍ ମାଂସ ଇଏ। ଇଏକୁ ଖାଇଲେ କୌଣସି ପ୍ରକାରର ହାର୍ଟ ପ୍ରୋବ୍ଲେମ୍ ହେବନି କିମ୍ବା ସୁଗାର ପ୍ରୋବ୍ଲେମ୍ ବି ହେବନି। ଡକ୍ଟରମାନେ ସଲାହ ଦେଉଛନ୍ତି, ଆମର ସ୍ପୋର୍ଟସ ମ୍ୟାନ୍ ସବୁ ଇଏ କୁକୁଡ଼ାକୁ ସବୁ ସେ ଇଏ ମାଂସଟାକୁ ବହୁତ ଆଜ୍ଞା ସବୁ ଖାଉଛନ୍ତି।
ଆ ସହିତ ଆଉ କ'ଣ କ'ଣ ରଖିଛନ୍ତି?
ୟା ସହିତ ଆଜ୍ଞା ଆମର ରେଡ୍ ଲେଗହର୍ନ, ଆମର ଯେଉଁଟା ଅଷ୍ଟ୍ରେଲିଆ କୁକୁଡ଼ା, ନାଲି ନାଲି ଅଷ୍ଟ୍ରେଲିଆ କୁକୁଡ଼ା କୁହାଯାଉଛି, ରେଡ୍ ଲେଗହର୍ନ, ସିଏ ଅଛନ୍ତି।
ଚାଲନ୍ତୁ ତାହେଲେ ଦେଖିବା।
ଆସନ୍ତୁ ଆଜ୍ଞା, ଆମର ଏଠି ବି ଫାର୍ମ ଆମର ଏ ଫାର୍ମରେ ଏଠି ବି ଦୁଇ ପ୍ରକାର କୁକୁଡ଼ା ଆମର ଅଛନ୍ତି ଆଜ୍ଞା।
ଇଏ ଆଜ୍ଞା ଦେଖନ୍ତୁ, ଇଏ ସବୁ ହେଉଛନ୍ତି ଅଷ୍ଟ୍ରେଲିଆ, ଆମର ଯେଉଁ ରେଡ଼୍ ଲେଗ୍ ହର୍ନ, ଏଇଟା ହେଉଛି ଅଷ୍ଟ୍ରେଲିଆ, ନାଲି ଅଷ୍ଟ୍ରେଲିଆ ଯାହାକୁ ଆମେ କହୁଛେ। ଆଉ FFG ସେଇ ଆଜ୍ଞା ଅଷ୍ଟ୍ରେଲିଆର ଇଏ ଗୋଟେ ଭେରାଇଟି। ଏସବୁ ଏମିତି ଆମେ ଯାଉ।
ଯାହା ହଉ, ସୁନ୍ଦର ଆପଣଙ୍କର ପରିଶ୍ରମ ସାର୍ଥକ ହଉ। ସୁନ୍ଦର ଆପଣ ପ୍ରଚେଷ୍ଟା ଜାରି ରଖିଛନ୍ତି।
କ'ଣ ଆଉ କରିବା ଆଜ୍ଞା, ଆତ୍ମନିର୍ଭରଶୀଳ ତ ହେବା ପାଇଁ ପଡ଼ୁଛି, ଆଉ ଆତ୍ମନିର୍ଭରଶୀଳ ହେବା ପାଇଁ ପଡ଼ୁଛି, ଆଉ କ'ଣ ଆଉ କରିବା?
ଏଇମାନଙ୍କୁ ଏଇ ଲକଡାଉନ ଭିତରେ ଇଏ କରିକିରି
ଆଉ ସରକାର ଆମକୁ କ'ଣ ଆମକୁ କେତେ।
ଧନ୍ୟବାଦ ଭାଇ, ଆମକୁ ଆଜି ଆଣିକିରି ଆପଣ ଏଭଳି ସୁନ୍ଦର ଇଏ କରିଥିବାରୁ। ଶେଷରେ ଗୋଟିଏ କଥା କହିବି, ଆମେ ଆପଣଙ୍କର ପରିବେଶଟାକୁ ଆଉଥରେ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହିଁବୁ, ଆସନ୍ତୁ।
ଆଜ୍ଞା ଦେଖିଲେ, ଇଏ ହେଉଛି ଆମର ଆଜ୍ଞା ଛୋଟିଆ ଗାଁ ଆଉ ସୁନ୍ଦର ଗାଁ। ହଁ, ଆଉ ଏଇ ଗାଁରେ ଯାହା ହଉ ଆମେ ଏଇଠି ଜନ୍ମ ହେଇଛୁ, ଏଇଠି ବଢ଼ିଛୁ, ଆଉ ଗାଁ ଆମ ପାଇଁ ବହୁତ ସୁନ୍ଦର। ଯାହା ଯେମିତି କରିକିରି ନିଜ ଗାଁରେ ରହି ଆଉ ଆତ୍ମନିର୍ଭରଶୀଳ ହୋଇକିରି ଆମେ ଆଜ୍ଞା ଏଇଠି ଜୀବନଯାପନ କରୁଛୁ। ଆଉ ଆପଣମାନେ ତ ସବୁ ଦେଖିଲେ, ସବୁ ଗାଁରେ ରହିକିରି ଆମେ ସବୁ କେମିତି ପ୍ରକାର ବିଭିନ୍ନ ପ୍ରକାରର ସବୁ ମାନେ ଗଛ, ବିଭିନ୍ନ ପ୍ରକାର ପନିପରିବା, ଔଷଧୀୟ ଗଛ, ବିଭିନ୍ନ ପ୍ରକାର ଗଛ।
ଧନ୍ୟବାଦ ଅଶୋକ ବାବୁ ଆପଣଙ୍କୁ, ଅକ୍ଷୟ ବାବୁ।
ଆପଣ
ଆଉ ଏଇସବୁ ଯେଉଁ ଦେଖିଲୁ ଆମେ ଆପଣଙ୍କର ଏଇ ବାଡ଼ି ବଗିଚା, ଏଇ ସୌନ୍ଦର୍ଯ୍ୟ ପ୍ରୟାସ ରହିଛି। ଶେଷରେ ଏଇସବୁ ଇଏ କରିସାରିଲା କ'ଣ ଆପଣଙ୍କର ଦର୍ଶକମାନଙ୍କ ପାଇଁ କ'ଣ ରହିବ ବାର୍ତ୍ତା?
ଦର୍ଶକମାନଙ୍କ ପାଇଁ ସମସ୍ତେ ଏମିତି ପ୍ରୟାସ କରନ୍ତୁ, ନିଜ ବାରି ଘରେ ଅର୍ଗାନିକ୍ ପନିପରିବା, ବିଭିନ୍ନ ପ୍ରକାରର ଗଛଲତା ଲଗାନ୍ତୁ ଏବଂ ବୃକ୍ଷ ହିଁ ଜୀବନ, ତାକୁ ବଢ଼ାବା ଦିଅନ୍ତୁ। ଏଇଆ ମୁଁ ଅନୁରୋଧ କରିବି ସମସ୍ତଙ୍କୁ କି ଗଛ ଲତା ଉପରେ ଟିକେ ସମସ୍ତେ ଧ୍ୟାନ ଦିଅନ୍ତୁ ଏବଂ ଆତ୍ମନିର୍ଭରଶୀଳ ହେବା ପାଇଁ ଟିକେ ସମସ୍ତେ ଚେଷ୍ଟା କରନ୍ତୁ। ଆଉ ପୁଣି ଆଗାମୀ କି ଏମିତି ବିଭିନ୍ନ ପ୍ରକାର ଯୋଜନା ଆମେ ସବୁ ଯେଉଁ କରୁଛୁ, ଆଗାମୀ କି ପୁଣି ସେମିତି କିଛି ହେଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଜଣେଇବି। ଆଉ ଆମର S3 visual news ଚ୍ୟାନେଲ୍ର ଆମର ଶ୍ରୀନିବାସ ବାବୁଙ୍କ ଦୟାରୁ ଯାହା ହଉ ଗୋଟେ ଆମ ଗାଁକୁ ଆସିଲେ ବିଭିନ୍ନ ପ୍ରକାରର ଏସବୁ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁକି ସୁଯୋଗ ମିଳିଲା। ତେଣୁ ବହୁତ ବହୁତ ଧନ୍ୟବାଦ। ତେଣୁ ରହିଛି ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ ଅଶୋକ ବାବୁ।
ନମସ୍କାର।